ରାଜଧାନୀରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନାଇଟ୍ ପାଟ୍ରୋଲିଂ ବେଳେ କାର୍ଯ୍ୟରତ ମହିଳା ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର, ଅଶ୍ଳୀଳ ଇଙ୍ଗିତ ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଜିତେନ ସାମଲ। ଗତକାଲି ରାତିରେ ଅଭିଯୁକ୍ତ ଜିତେନ ସାମଲ ଏକ ବାର୍ ପାଖରେ ଛିଡ଼ା ହୋଇ ପ୍ରବଳ ହୋହଲ୍ଲା ଏବଂ ଉତ୍ପାତ କରିଥିଲେ। ଏପରିକି ରାସ୍ତାରେ ଯାଆସ କରୁଥିବା ସାଧାରଣ ଲୋକଙ୍କୁ ମନଇଚ୍ଛା ଗାଳିଗୁଲଜ କରିଥିଲେ। ନାଇଟ୍ ପାଟ୍ରୋଲିଂରେ ଥିବା ପୋଲିସ ଟିମ୍ ଏହା ଦେଖି ତାଙ୍କୁ ବାରଣ କରିଥିଲେ। ମାତ୍ର ସୁଧୁରିବା ପରିବର୍ତ୍ତେ ଜିତେନ ପୋଲିସ ସହ ଗଣ୍ଡଗୋଳ କରିଥିଲେ। ରାଜଧାନୀରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନାଇଟ୍ ପାଟ୍ରୋଲିଂ ବେଳେ କାର୍ଯ୍ୟରତ ମହିଳା ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର, ଅଶ୍ଳୀଳ ଇଙ୍ଗିତ ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଜିତେନ ସାମଲ। ଗତକାଲି ରାତିରେ ଅଭିଯୁକ୍ତ ଜିତେନ ସାମଲ ଏକ ବାର୍ ପାଖରେ ଛିଡ଼ା ହୋଇ ପ୍ରବଳ ହୋହଲ୍ଲା ଏବଂ ଉତ୍ପାତ କରିଥିଲେ। ଏପରିକି ରାସ୍ତାରେ ଯାଆସ କରୁଥିବା ସାଧାରଣ ଲୋକଙ୍କୁ ମନଇଚ୍ଛା ଗାଳିଗୁଲଜ କରିଥିଲେ। ନାଇଟ୍ ପାଟ୍ରୋଲିଂରେ ଥିବା ପୋଲିସ ଟିମ୍ ଏହା ଦେଖି ତାଙ୍କୁ ବାରଣ କରିଥିଲେ। ମାତ୍ର ସୁଧୁରିବା ପରିବର୍ତ୍ତେ ଜିତେନ ପୋଲିସ ସହ ଗଣ୍ଡଗୋଳ କରିଥିଲେ। ରାଜଧାନୀରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନାଇଟ୍ ପାଟ୍ରୋଲିଂ ବେଳେ କାର୍ଯ୍ୟରତ ମହିଳା ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର, ଅଶ୍ଳୀଳ ଇଙ୍ଗିତ ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଜିତେନ ସାମଲ। ଗତକାଲି ରାତିରେ ଅଭିଯୁକ୍ତ ଜିତେନ ସାମଲ ଏକ ବାର୍ ପାଖରେ ଛିଡ଼ା ହୋଇ ପ୍ରବଳ ହୋହଲ୍ଲା ଏବଂ ଉତ୍ପାତ କରିଥିଲେ। ଏପରିକି ରାସ୍ତାରେ ଯାଆସ କରୁଥିବା ସାଧାରଣ ଲୋକଙ୍କୁ ମନଇଚ୍ଛା ଗାଳିଗୁଲଜ କରିଥିଲେ। ନାଇଟ୍ ପାଟ୍ରୋଲିଂରେ ଥିବା ପୋଲିସ ଟିମ୍ ଏହା ଦେଖି ତାଙ୍କୁ ବାରଣ କରିଥିଲେ। ମାତ୍ର ସୁଧୁରିବା ପରିବର୍ତ୍ତେ ଜିତେନ ପୋଲିସ ସହ ଗଣ୍ଡଗୋଳ କରିଥିଲେ। ରାଜଧାନୀରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ନାଇଟ୍ ପାଟ୍ରୋଲିଂ ବେଳେ କାର୍ଯ୍ୟରତ ମହିଳା ପୋଲିସ କର୍ମଚାରୀଙ୍କୁ ଦୁର୍ବ୍ୟବହାର, ଅଶ୍ଳୀଳ ଇଙ୍ଗିତ ଏବଂ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଅଭିଯୋଗରେ ଚନ୍ଦ୍ରଶେଖରପୁର ଥାନା ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ଜିତେନ ସାମଲ। ଗତକାଲି ରାତିରେ ଅଭିଯୁକ୍ତ ଜିତେନ ସାମଲ ଏକ ବାର୍ ପାଖରେ ଛିଡ଼ା ହୋଇ ପ୍ରବଳ ହୋହଲ୍ଲା ଏବଂ ଉତ୍ପାତ କରିଥିଲେ। ଏପରିକି ରାସ୍ତାରେ ଯାଆସ କରୁଥିବା ସାଧାରଣ ଲୋକଙ୍କୁ ମନଇଚ୍ଛା ଗାଳିଗୁଲଜ କରିଥିଲେ। ନାଇଟ୍ ପାଟ୍ରୋଲିଂରେ ଥିବା ପୋଲିସ ଟିମ୍ ଏହା ଦେଖି ତାଙ୍କୁ ବାରଣ କରିଥିଲେ। ମାତ୍ର ସୁଧୁରିବା ପରିବର୍ତ୍ତେ ଜିତେନ ପୋଲିସ ସହ ଗଣ୍ଡଗୋଳ କରିଥିଲେ।